ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ଏହି ବିଶେଷ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିବର୍ଷ 27 ସେପ୍ଟେମ୍ବରରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ଏହା ହେଉଛି ବିଶ୍ୱସ୍ତରୀୟ ପାଳନ ଦିବସ, ଯାହାକି ପର୍ଯ୍ୟଟନର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ମୂଲ୍ୟବୋଧ ତଥା ସ୍ଥାୟୀ ବିକାଶର ଲକ୍ଷ୍ୟରେ ପହଞ୍ଚିବାରେ ପର୍ଯ୍ୟଟନ ଅବଦାନ ବିଷୟରେ ଅବଗତ କରାଇଥାଏ। ପର୍ଯ୍ୟଟନ ଏବଂ ପର୍ଯ୍ୟଟନ ସହିତ ଜଡ଼ିତ ଥିବା ଲୋକଙ୍କ ମଧ୍ୟରେ ଭ୍ରାତୃଭାବ ସମ୍ପର୍କ ବଜାୟ ରଖିବା ପାଇଁ ଏହି ଦିନର ଉତ୍ସବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟଟନର ଗୁରୁତ୍ୱକୁ ମନେ ରଖିବା ଏବଂ ପର୍ଯ୍ୟଟନର ବିକାଶ ଉପରେ ଧ୍ୟାନ ଦେବା ଦିନ। ପର୍ଯ୍ୟଟନ ମନ୍ତ୍ରଣାଳୟ, ଭାରତ ସରକାର ପକ୍ଷରୁ ପୁରୀର ଗୋଲ୍ଡେନ ବିଚ୍ରେ ଆନ୍ତର୍ଜାତୀୟ ବାଲୁକା କଳାକାର ଶ୍ରୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ପ୍ରଦର୍ଶନ ହୋଇଛି। ଏହି ବାଲୁକା କଳାରେ 20 ଟନ ବାଲୁକା ବ୍ୟବହୃତ ହୋଇଛି। ଏହି ବାଲୁକା ଚିତ୍ରକଳା ପ୍ରଦର୍ଶନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ପର୍ଯ୍ୟଟନ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା ଏବଂ ବିଶେଷ ପୁରୀକୁ ଅଧିକ ଲୋକଙ୍କୁ ଆସିବା ପାଇଁ ଅତ୍ୟଧିକ ଆକର୍ଷିତ କରିବା ଏହି ଚିତ୍ରକଳା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ପୁରୀ ବେଳାଭୂମିରେ ଗୋଟେ ସ୍ୟାଣ୍ଡ ଆର୍ଟ ଆମେ କରିଛୁ ୱାର୍ଲଡ ଟୁରିଜମ୍ ଡେ ପାଇଁ। 2022ରେ ଥିମ୍ ଅଛି ରିଥିଙ୍କିଂ ଟୁରିଜମ୍। ତ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ ଆମେ ଯେଉଁ ଟୁରିଜମ୍ ସେକ୍ଟର ପୁରା ଶାନ୍ତ ପଡ଼ିଯାଇଥିଲା, କେହି ଗୋଟେ ଟୁରିଷ୍ଟ ନ ଆସିଲେ ସେଇ ଟୁରିଜମ୍ ଡେଷ୍ଟିନେସନ୍ ମାନେ ମଧ୍ୟ ଚୁପଚାପ ହେଇ ପଡ଼ିଥିଲେ। ପୁଣି 2 ବର୍ଷ ପରେ ଆମେ ରିଥିଙ୍କିଂ, ଚିନ୍ତା କରିବାର ସମୟ ଆସିଯାଇଛି। ଆଉ ଇଣ୍ଡିଆ ଟୁରିଜମର ବି ବହୁତ ଅନେକ ପଦକ୍ଷେପ, ଓଡ଼ିଶା ଟୁରିଜମର ବି ଅନେକ ପଦକ୍ଷେପ, ସେଇ ଟୁରିଜମ ଡେଷ୍ଟିନେସନ୍ ଗୁଡ଼ାକରେ ବ୍ୟୁଟିନେସ୍ କରିବାରେ ଲାଗି ପଡ଼ିଛନ୍ତି ଆଉ ବହୁତ ସୁନ୍ଦର ହେଇଯାଇଛି ଆଗ ଅପେକ୍ଷା। ତ ଆମେ ଏଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ଯେ ୱାର୍ଲଡ ୱାଇଜ୍ କେମିତି ପୁଣି ଇଣ୍ଡିଆକୁ, ଓଡ଼ିଶାକୁ ଟୁରିଜମ ଫେରି ଆସୁ, ଟୁରିଷ୍ଟ ଫେରି ଆସନ୍ତୁ। କାହିଁକି ଆଗ ଅପେକ୍ଷା ଏବେ ଆହୁରି ବହୁତ ସୁନ୍ଦର ଭାବରେ ତାକୁ ବ୍ୟୁଟିନେସ୍ କରାଯାଇଛି। ଆଉ ମୋର ଏତିକି ଧନ୍ୟବାଦ ଦେଉଛି ମୁଁ ଯେ ସେ ଟୁରିଜମ ଆଉ ଟୁରିଜମ ଇଣ୍ଡିଆ ଟୁରିଜମର କର୍ମକର୍ତ୍ତା, ଓଡ଼ିଶା ଟୁରିଜମର କର୍ମକର୍ତ୍ତାକୁ ଯେ ସେମାନଙ୍କର ଥିଙ୍କିଂ ଏ ଟୁରିଜମ ସେକ୍ଟରରେ କେତେ ଡେଭଲପ୍ କରୁଛି। ଆଉ ଆଜି ଯେଉଁ ସ୍ୟାଣ୍ଡ ଆର୍ଟ ଆମେ କରିଛୁ, ଏଥିରେ ଆମକୁ 12 ଆୱାର୍ସ ଲାଗିଛି ଆଉ 20 ଟନ୍ ସ୍ୟାଣ୍ଡ ଆମେ ବ୍ୟବହାର କରିଛୁ। ତ ମୁଁ ଆଉ ଥରେ ସମସ୍ତଙ୍କୁ ମେସେଜ ଦେବି ଯେ ୱାନ୍ସ ଆପଣ ଆଉ ଥରେ ଆସନ୍ତୁ ଇଣ୍ଡିଆକୁ ଆଉ ଇଣ୍ଡିଆର ଟୁରିଜମ ସେକ୍ଟରକୁ ବୁଲି ଦେଖନ୍ତୁ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।